ଓଡ଼ିଶାର ଜୀବନରେଖା ମହାନଦୀ। ଜଳ ପ୍ରବାହର ସୁରକ୍ଷା, ନଦୀ କୂଳରେ ସବୁଜ ବଳୟ ସୃଷ୍ଟି, ନଦୀ ସୁରକ୍ଷା ଏବଂ ପରିବେଶ ସନ୍ତୁଳନ ଲକ୍ଷ୍ୟରେ ମହାନଦୀ ଅବବାହିକାରେ ସବୁଜ ମହାନଦୀର ଯୋଜନା କରାଯାଇଥିଲା। ଯୋଜନା ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଫଳ ଶୂନ। କାଗଜପତ୍ରରେ ହେକ୍ଟର ହେକ୍ଟର ଜମିରେ ସବୁଜ ବଳୟ ସୃଷ୍ଟି କରାଯାଇଥିଲା, ହେଲେ ବାସ୍ତବ ଚିତ୍ର ଥିଲା ଭିନ୍ନ। ଗ୍ରୀନ୍ ମହାନଦୀ ମିଶନ ନାଁରେ ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଛି। ଏଥିପାଇଁ ଦାୟୀ କିଏ? କାହିଁକି ହେଉନି ତଦନ୍ତ? କିଭଳି ହୋଇଛି ଅର୍ଥ ଆତ୍ମସାତ? ସମସ୍ତଙ୍କ ସଲାସୁତୁରାରେ ଟଙ୍କା ବାଟମାରଣା ହୋଇଛି କି? ଏସବୁ ପ୍ରଶ୍ନର ଉତ୍ତର ଦବ କିଏ? ତାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
ମହାନଦୀର ସୁରକ୍ଷାକୁ ନେଇ ସରକାରୀ ସ୍ତରରେ ଆରମ୍ଭ କରିଥିଲେ ଗ୍ରୀନ୍ ମହାନଦୀ ମିଶନ। 2018 ମସିହାରୁ ଆରମ୍ଭ ହୋଇଥିବା ଗ୍ରୀନ୍ ମହାନଦୀ ମିଶନ ଆଜି 5 ବର୍ଷରେ ପହଞ୍ଚିଥିବା ବେଳେ ମୂଳ ଲକ୍ଷ୍ୟଠାରୁ ଦୂରେଇ ରହିଛି ଅନେକ ଦୂର। କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ ଖର୍ଚ୍ଚ ହୋଇଛି ସତ, ହେଲେ ବିଫଳତା ବଖାଣୁଛି ଏହି ମହାନଦୀର କୂଳ। ଏଥିପାଇଁ ଦାୟୀ କିଏ, କାହିଁକି ହେଉନାହିଁ ତଦନ୍ତ? ଏସବୁକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ସବୁଜିମା ହରେଇଛି ସବୁଜ ମହାନଦୀ।
ଓଡ଼ିଶାର ଜୀବନରେଖା ମହାନଦୀ। ଏହି ମହାନଦୀ ଉପରେ ଛତିଶଗଡ଼ର ଆଖି ପଡ଼ିଲା। ଓଡ଼ିଶାକୁ ଆସିବାକୁ ଥିବା ପାଣିକୁ ଅଟକାଇ ଦେଲା ଛତିଶଗଡ଼। ଫଳରେ ବର୍ଷ ସାରା ପାଣିରେ ବୁଡ଼ି ରହୁଥିବା ମହାନଦୀ ଏବେ ଶୁଖିଲା ପଡ଼ିଗଲା। ଲୋକଙ୍କ ପାଇଁ ଆସୁଥିବା ଜଳକୁ ଅଧା ବାଟରୁ ହରଣ କରିନେଲେ ଛତିଶଗଡ଼। ଏହା ପୂର୍ବରୁ ଜଳପ୍ରବାହ ଧାରାକୁ ବଜାୟ ରଖିବା ପାଇଁ ଉଦ୍ୟମ ହୋଇଥିଲା। ନଦୀ କୂଳରେ ସବୁଜ ବଳୟ ସୃଷ୍ଟି, ନଦୀ ସୁରକ୍ଷା ଏବଂ ପରିବେଶ ସନ୍ତୁଳନ ଲକ୍ଷ୍ୟରେ ମହାନଦୀ ଅବବାହିକାରେ ସବୁଜ ମହାନଦୀର ଯୋଜନା କରାଯାଇଥିଲା। 2018 ଜୁଲାଇ 24ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହା ହେଉଛି ସୋନପୁର ମହାନଦୀ ସେତୁ ନିକଟସ୍ଥ ସେହି ସ୍ଥାନ, ଯେଉଁଠି ଗ୍ରୀନ୍ ମହାନଦୀ ମିଶନର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଏବେ ଦେଖନ୍ତୁ ସେହି ସ୍ଥାନର ଅବସ୍ଥା। ଫଳକରେ 8000 ଗଛ ଲଗାଯାଇଥିବା କୁହାଯାଇଛି, ମାତ୍ର ପ୍ରକୃତ ପକ୍ଷେ 8000 ତ ଦୂରର କଥା, ହଜାରେ ବି ଗଛ ଲାଗିନି। ସୋନପୁର ବୀରମହାରାଜପୁର ମୁଖ୍ୟ ରାସ୍ତାକଡ଼ ମହାନଦୀ ସେତୁ ନିକଟରେ ରହିଛି। ଏଠାରେ କେବଳ ଗୋଟିଏ ଫଳକ ଦେଇ କିଛି ଅଂଶରେ ଗଛ ଲଗାଯାଇଛି। ଯୋଜନା ନାଁରେ କେବଳ ଅର୍ଥ ଆତ୍ମସାତ କରିବାର ଏହା ଏକ ମାଧ୍ୟମ ବୋଲି ଜଳଜଳ ହୋଇ ଦିଶୁଛି। ତଥାପି ସରକାରୀ ଭାବେ ଆରମ୍ଭ ହୋଇଥିବା ଏହି ଯୋଜନା ଦ୍ୱାରା ପରିବେଶ ସନ୍ତୁଳିତ ହେବା ସହ ମହାନଦୀର ସୁରକ୍ଷା ହୋଇପାରିଛି। ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁର ଜିଲ୍ଲାକୁ ଗ୍ରୀନ୍ ସୁବର୍ଣ୍ଣପୁର ତଥା ଗ୍ରୀନ୍ ଓଡ଼ିଶା କରବାର୍ ଲାଗି ଯେନ୍ ପ୍ରୟାସ ନେଇଥିଲେ ଏବଂ ତାହାକେ ନେଇକିରି ଆମର ସୁବର୍ଣ୍ଣପୁର ଜିଲ୍ଲାର ନଦୀ ଘାଟରେ ଥିବା ପ୍ରତ୍ୟେକ ଜାଗାରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ଆରମ୍ଭ କରିଥିଲେ 2018 ମସିହାରେ, ଯେନ୍ଟାକି ଆଜି ଛୋଟ ମାନେ ବୃକ୍ଷରୁ ସେ ଆଜି ବଡ଼ ଦ୍ରୁମ ହେଇସାରିଛି। ଏବଂ ସେ ଦ୍ରୁମ ହେବାର ସାଙ୍ଗେ ସାଙ୍ଗେ ଦୁଇଟା ଆମେ ଉପକୃତ ପାଇପାରୁଛୁ। ଆମେ ଗୋଟେ ଭଲ ପରିବେଶ ବି ପାଇପାରୁଛୁ। ଲୋକମାନେ ଯାଏ ଆସ କରି ସେମାନେ ବହୁତ ବଢ଼ିଆ ସୁନ୍ଦର ତାଙ୍କ ନିଜକୁ ନିଜର ମନକୁ ପ୍ରଫୁଲ୍ଲ ଲାଗୁଛି। ଏବଂ ତାପରେ ପରେ ମହାନଦୀରେ ଯେନ୍ ଖଣି ଖାଇଯାଉଥିଲା, ଏଇ ଗଛ ହେବାର ଜାଗାରେ ସେ ନଦୀ ଖଣି ବି ନାଇଁ ଖାଇବାର, ନଦୀ ଖଣି ବି ତାମାନେ ଖାଇବାର ବନ୍ଦ ହେଇଛି। ଏବଂ ପାଣିରେ ଯେତେବେଳେ ଆମର ଉପର ମୁଣ୍ଡକେ ପଳେଇ ଯାଉଥିଲା, ଭିତରେ ଢୁକି ଯାଉଥିଲା ସୁବର୍ଣ୍ଣପୁର ଜିଲ୍ଲାକେ, ତାହାକେ ମଧ୍ୟ ପ୍ରୋଟେକ୍ସନ୍ ହେଇପାରିଛି। ଏବଂ ଏଇ ବୃକ୍ଷରୋପଣ କରିବା ସାଙ୍ଗେ ସାଙ୍ଗେ ଗ୍ରୀନ୍ ଓଡ଼ିଶାର ସ୍ୱପ୍ନ ନେଇଥିଲେ, ନିଶ୍ଚିତ ଭାବେ ବୀରମହାରାଜପୁର ସୁବର୍ଣ୍ଣପୁର ଜିଲ୍ଲାର ସେ ନଦୀ ଖଣି ହିଁ ସାକାର ହେଇଛି, ଯେନ୍ଟାକି ଆଜି ସେଥିର୍ଲାଗି ଆମେ ସୁବର୍ଣ୍ଣପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସୋନପୁର ଜିଲ୍ଲାରେ ଦେଖୁନ୍, ଉଭୟ ପାର୍ଶ୍ୱକେ ଦେଖମା ଯେ ଶହେ ଶହେ କିଲୋମିଟର, 200 କିଲୋମିଟରର ମହାନଦୀ ପ୍ରଭାବିତ ହଉଛେ। କିନ୍ତୁ ସେ ଜାଗାରେ କୌଣସି ବି ଜାଗାରେ ଆପଣମାନେ ଦେଖିବେ ଯେ ଗୋଟେ ବି ଗଛ ଏବେ ବଞ୍ଚିତ ହିସାବରେ ନାହିଁ କି ସେ ଜାଗାରେ ଗଛ ହିଁ ନାହିଁ। ତ ଇନେ ପୁରା ପ୍ରଶାସନ ଯେନ୍ଟାକି ଡିଏଫ୍ଓ, ରେଞ୍ଜର ଏମାନେ ଅଛନ୍, ଫରେଷ୍ଟର ମାନେ, ଏମାନେ ପୁରା ସେ ପଇସାକେ ଧୂଳିସାତ କରି ଖାଇ ଦେଇଛନ୍, ମାନେ ପୁରା ଦୁର୍ନୀତି କରିଛନ୍। ଆରେ ସୋନପୁର ଜିଲ୍ଲାରେ ଯେନ୍ ହିସାବରେ ଖଣି ଖାଉଛେ ବର୍ତ୍ତମାନ ମହାନଦୀ, ସେଟା ଗୋଟେ ଚିନ୍ତାଜନକ ବିଷୟ ଯେ ଆଗାମୀ ଦିନରେ ଯଦି ତାର ପ୍ରତିକାର ନାଇଁ କରାଯାଏ, ତାହେଲେ ସୋନପୁର ଜିଲ୍ଲାର ଉଭୟ ପାର୍ଶ୍ୱରେ ବହୁତ ଗାଁ ମାନେ ଅଛି ଏବଂ ସୋନପୁର ସହର ବି ଅଛି, ସେଟା ଧୋଇ ହେଇଯିବାର ବହୁତ ସମ୍ଭାବନା ଅଛି। ସେଥିର୍ଲାଗି ପ୍ରୋଟେକ୍ସନ୍ ୱାଲ୍ ଏବଂ ଯେନ୍ ପଥର ପାଚେରୀ ମାନେ ଦିଆ ହେଇଥିଲା, ସେଟା ମାନେ ଏବେ ପୁରା ଧୂଳିସାତ, ମାନେ ପୁରା ଧ୍ୱଂସ ହେଇଯାଇଛି।
ବହୁତ ବଢ଼ିଆ ପରିବେଶ ସୃଷ୍ଟି ହେଇଛି ଏବେ। ଫରେଷ୍ଟ ଜଙ୍ଗଲ ବି, ପତରା ଜଙ୍ଗଲ ବି ଅଛେ ସେନେ। ଆଉ ନଦୀ ଖଣ୍ଡି ଖଣ୍ଡି ସେନକା ଗୋଟେ ଖରାଦିନ ପରିବେଶ ଆସିଗଲାନ, ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭଲ୍ ହେଇଛେ, ସୁଫଳ ହେଇଛେ ତାମାନେ ଗ୍ରୀନ୍ ମହାନଦୀ ନଦୀ ଖଣ୍ଡି। ଦେଖୁନ୍, ଗଛ ଲତା ଲାଗିଥିଲେ ତ ନଦୀ ଖଣ୍ଡିର ସୁରକ୍ଷା ଅଛି, ତାର ଚେର ପ୍ରଶିରା ସବୁଆଡ଼େ ବାହାରିକିରି ଥାଇସି, ସେଟା ଗୋଟେ ବହୁତ ସଫଳତା।
ବନ ବିଭାଗର ରେକର୍ଡ ମୁତାବକ ମୋଟ 13,82,780ଟି ଗଛ ଲଗାଯାଇଛି। 2018-19ରେ ଜିଲ୍ଲାରେ 345 ହେକ୍ଟର ଜମିରେ ଗଛ ଲଗାଯାଇଥିଲା। 2019-20ରେ 238 ହେକ୍ଟର, 2020-21ରେ 70 ହେକ୍ଟର ଏବଂ 2021-22ରେ 300 ହେକ୍ଟର ଗଛ ଲଗାଯାଇଛି, ଯେଉଁଥିରେ ରହିଛି block plantation 600 hectare, avenue plantation 35 kilometre, bamboo plantation 35 hectare ଏବଂ ଏଏନ୍ଆର୍ ପ୍ଲାଣ୍ଟେସନ୍ 1000 ହେକ୍ଟର। ନିୟମ ଅନୁଯାୟୀ ମହାନଦୀ ସମେତ ଜିଲ୍ଲାର ତେଲ ନଦୀ ତଥା ଅନ୍ୟ ଶାଖା ନଦୀର 1 କିଲୋମିଟର କୂଳେ କୂଳେ ଗଛ ଲଗାଯିବା କଥା। ମାତ୍ର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ତରଭା ବ୍ଲକର ତେଲ ନଦୀରୁ 5 କିଲୋମିଟର ଦୂରରେ ଥିବା କର୍ଲା ମୁହାଣ ଜଙ୍ଗଲରେ ଗଛ ଲଗାଯାଇଛି। ନିୟମ ମୁତାବକ ଅଞ୍ଚଳରେ କେତେ ଗଛ ଲାଗିଲା, କି କି ଗଛ ଲାଗିଲା, କେତେ ଏରିଆରେ ଲାଗିଲା, କେଉଁ ଯୋଜନାରେ ଗଛ ଲଗାଗଲା ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ଏକ ସୂଚନା ଫଳକ ପ୍ରଦର୍ଶନ କରାଯିବା କଥା। ଏଠି ସୂଚନା ଫଳକର ଚିହ୍ନ ବର୍ଣ୍ଣ ହିଁ ନଥିବାରୁ ଯୋଜନା ନାଁରେ ଖୋଲାଖୋଲି ଅର୍ଥ ଆତ୍ମସାତ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି।
କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଇଛେ। 2 ନମ୍ବର ଜିନିଷ ହଉଛେ, ମାନେ ଗଛକେ ଆମେ ବଞ୍ଚେଉଛୁଁ, ବାଡ଼ା ଦଉଛୁଁ, ବ୍ୟାରିକେଟିଂ କରୁଛୁଁ, ଯୋଗାଇଛୁଁ, ୱାଟରିଂ କରୁଛୁଁ, ଇ ସବୁ ଯାକ କରୁଛୁଁ ବୋଲି ପଇସା ପ୍ରଚୁର ହରିଲୁଟ୍ ହଉଛେ। ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କନସର୍ନ ଡିପାର୍ଟମେଣ୍ଟ ମାଲେମାଲ। 18,000 ଗଛ ଜାଗାରେ 18ଟା ଗଛ ଖୋଜିଲେ ବି ବର୍ତ୍ତମାନ ମହାନଦୀ ଭ୍ୟାଲିରେ ନାଇଁ ମିଲବାକେ, ନା ସୋନପୁର ଭ୍ୟାଲିରେ ମିଳୁଛେ, ନା ମନମୁଣ୍ଡା ଭ୍ୟାଲିରେ ମିଳୁଛେ।
ଖର୍ଚ୍ଚ ହେଇଛେ ବହୁତ କୋଟି କୋଟି ଟଙ୍କା। ସେ କୋଟି କୋଟି ଟଙ୍କା କେନ୍ସିଟା ମୂଲ୍ୟବାନ ନାହିଁ କି ତଳ ନଦୀ ଖଣିରେ ଯେନ୍ ପାଚେରୀ ମାନେ ଦେଉଥିଲେ, ସେଟା ବି କେନ୍ଟା ଭାଙ୍ଗି ଯାଇଛେ, କେନ୍ଟା ଉଦରି ଯାଇଛେ, କେନ୍ସିଟା ଠିକ୍ରେ ନାଇଁନ। ତାରପରେ ଗୋଟେ ବି ଗଛ ଇମୁଡ଼ୁ ସେମୁଡ଼କା ମହାନଦୀରୁ ଯଦି ବି ଆମେ ଧରମଶାଲାରୁ ଗଲା ବୀରମହାରାଜପୁର ଦୌଲି ତକ ଦେଖମା, କେନ୍ସି ଜାଗାରେ ଗୋଟେ ବି ଗଛ ବଞ୍ଚି ନାହିଁ।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଜଳ ଏବଂ କୂଳକୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ଖୋଦ୍ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁରକୁ ଆସି ଏହି ସ୍ଥାନରେ ଶୁଭାରମ୍ଭ କରିଥିଲେ ହେଁ ଏହି ଯୋଜନା କିନ୍ତୁ ଲକ୍ଷ୍ୟଠାରୁ ଦୂରେଇ ଯାଇଛି। ଲକ୍ଷ୍ୟ ଥିଲା ମହାନଦୀ ଏବଂ ଶାଖା ନଦୀମାନଙ୍କର ମୂର୍ତ୍ତିକା ସଂରକ୍ଷଣ ସହ ଜଳର ସୁରକ୍ଷା କରାଯିବ। ହେଲେ ଏବେ ନା ରହିଛି କୂଳ, ନା ରହିଛି ଜଳ।
ଯୋଜନା ମାଧ୍ୟମରେ ଜିଲ୍ଲାରେ ମୋଟ 13,82,780ଟି ଗଛ ଲଗାଯାଇଛି। ସେଥିରେ ବାଉଁଶ, ଅଁଳା, ଫାଶୀ, ପିଆଶାଳ, ଶାଳ, କୁସୁମ, ଲିମ୍ବ ଏବଂ ଶିଶୁ ଭଳି ବହୁ ମୂଲ୍ୟବାନ ଗଛ ଲଗାଯାଇଛି। ହେଲେ ଲୋକ ଦେଖାଣିଆ ଭାବେ ବହୁତ କମ୍ ଗଛ କାଗଜପତ୍ରରେ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଆଉ ଯେତିକି ଗଛ ଲଗାଯାଇଛି, ରକ୍ଷଣାବେକ୍ଷଣ ଅଭାବରୁ ସେସବୁର ଅବସ୍ଥା ବି ବେହାଲ। କେଉଁଠି ଗଛ ମରିଯାଇଛି ତ ଆଉ କେଉଁ ଗଛର ପତ୍ର ଶୁଖି ମରିବା ଉପରେ। ଜିଲ୍ଲାରେ କେବଳ ସବୁଜ ମହାନଦୀ ଯୋଜନା ନାଁରେ ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି ସିନା, ହେଲେ କେଉଁଠି ବି ସବୁଜର ଚିହ୍ନବର୍ଣ୍ଣ ନାହିଁ। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ଯୋଜନା ନାଁରେ ବୃକ୍ଷରୋପଣ ଏବଂ ତାର ରକ୍ଷଣାବେକ୍ଷଣ କରାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
2018 ମସିହାରୁ ଆଜି 23 ମସିହା ପର୍ଯ୍ୟନ୍ତ ସେ ଗ୍ରୀନ୍ ମହାନଦୀ 23ଟା ଗଛ ଯଦି ଥିତା 23 ମସିହାରୁ, ତାମାନେ ଆଜି 23 ମସିହା ହେଲା, 18 ବର୍ଷ, 5 ବର୍ଷ, 23ଟା ଗଛ ନାଇଁନ। ଆର୍ ଗ୍ରୀନ୍ ମହାନଦୀ କେନେ ଇଏ କରିଗଲେ? ମୂର୍ତ୍ତିକା ସଂରକ୍ଷଣରେ ପଇସା ଖାଇଗଲେ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନର ଧ୍ୟାନ ନାହିଁ, ଫରେଷ୍ଟର ଧ୍ୟାନ ନାହିଁ, ଖାଲି ମହାନଦୀ ମହାନଦୀ ବୋଲିକି ଡିଣ୍ଡିମି ପିଟୁଛନ୍। କୌଣସି କାର୍ଯ୍ୟରେ କେନ୍ସିଟା ନା ଆସେ, କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଛେ। ଏଥିର୍ ଲାଗି ସତର୍କ ରହିବା ବୋଲିକିରି ଜନସାଧାରଣ ଦାବି କରାଯାଉଛେ। ମୋର ତରଫରୁ ମୁଁ ମଧ୍ୟ ଦାବି କରୁଛେ।
2018-19ରେ ଏଇ ଗ୍ରୀନ୍ ମହାନଦୀ ମିଶନଟା ଅଣ୍ଡରରେ ପ୍ଲାଣ୍ଟେସନ୍ ହେଇଥିଲା। ଫାଷ୍ଟ 2018-19ରେ 385 ହେକ୍ଟର ପ୍ଲାଣ୍ଟେସନ୍ ହେଇଥିଲା। 19-20ରେ 238 ହେକ୍ଟର ପ୍ଲାଣ୍ଟେସନ୍ ହେଇଥିଲା। ଆରୁ 20-21ରେ 70 ହେକ୍ଟର ପ୍ଲାଣ୍ଟେସନ୍ ହେଇଥିଲା। ଆଉ ଯେତିକି ପ୍ଲାଣ୍ଟେସନ୍ ହେଇଛି, ତାର ସର୍ଭାଇଭାଲ୍ ମାନେ ପରସେଣ୍ଟେଜ୍ ବଢ଼ିଆ ଅଛି ଆଉ ଗ୍ରୋଥ୍ ବି ବଢ଼ିଆ ଅଛି। ଯେଉଁଟାକି ଆମର ରିଭର ବ୍ୟାଙ୍କ ପ୍ଲାଣ୍ଟେସନ୍ ହେଇଛି, ତାର ଇରୋଜନ୍ କଣ୍ଟ୍ରୋଲ ହେଇପାରୁଛି ଆର୍ ବ୍ୟୁଟିଫୁଲ୍ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହେଇପାରୁଛି, ଯେଉଁଟାକି ସମସ୍ତେ ଗୋଟେ ବେନିଫିଟ୍ ସମସ୍ତଙ୍କର ହେବ ବୋଲି ଆମର ଆଶା ରହୁଛି।
ସବୁଜ ମହାନଦୀ ମିଶନ ପରି ଏକ ସୁନ୍ଦର ପରିକଳ୍ପନା ଆଜି ଅଟକି ଯାଇଛି ଅଧା ବାଟରେ। ବୃକ୍ଷରୋପଣ, ମାଟି ସଂରକ୍ଷଣ, ପାଣି ସଞ୍ଚାଳନକୁ ନେଇ ଆରମ୍ଭ ହୋଇଥିବା ମିଶନ ମହାନଦୀ ଫେଲ୍ ମାରିଛି ସରକାରୀ ସ୍ତରରେ। ହେଲେ ଏହା ମଧ୍ୟରେ ପାଣିରେ ବହିଯାଇଛି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା। ସରକାରଙ୍କର ଏହି ଯୋଜନା ଏବେ ଅଟକି ରହିଛି ଯୋଜନ ଦୂରେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।